ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ମ୍ୟାଥ୍ ପଜଲ୍ ନେଇକି ଆସିଛି। ତ ଏଠାରେ ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତ ଏହାର ରୁଲ୍ କ'ଣ ରହିଛି, ପ୍ରଥମେ ଶୁଣି ନିଅନ୍ତୁ। ତ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଖୁଛନ୍ତି, ତ ଏଠି ଗୋଟେ ଅଙ୍କ ନିଆହେଇଛି। ତ ସେଇ ଗୋଟେ ଅଙ୍କକୁ ତିନି ଥର ବ୍ୟବହାର କରାଯିବ ଆଉ ତାର ରେଜଲ୍ଟଟା 6 ହିଁ ଆସିବ ବା ତାର ଆନ୍ସର୍ 6 ହିଁ ଆସିବ। ତ ତାକୁ ବ୍ୟବହାର କେମିତି କରାଯିବ ନା, ଆମର ଗଣିତର ଯେତେ ସବୁ ଚିହ୍ନ ରହିଛି, ଯେମିତି ଯୁକ୍ତ, ବିୟୋଗ, ଗୁଣନ, ହରଣ, ଯେକୌଣସି ଚିହ୍ନକୁ ନେଇକି ଆମେ ତାକୁ ଏଭଳିଆ ବ୍ୟବହାର କରିବା ଯେମିତି ତାର ଆନ୍ସର୍ 6 ହିଁ ବାହାରିବ। ଯେମିତି ଏଠି ଦେଖିପାରୁଛନ୍ତି, 0ରୁ 9 ପର୍ଯ୍ୟନ୍ତ ଯେତେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ସବୁ ଗୋଟେକୁ ମୁଁ ତିନି ଥର ନେଇଛି, ହେଲା। ଯେମିତି 1 1 1 ତିନି ଥର, 2 2 2 ତିନି ଥର, 8 ତିନି ଥର, 9 ତିନି ଥର, ଏଇଭଳିଆ ଯେତେ ସବୁ ତିନି ଥର ବ୍ୟବହାର କରିବା ଆଉ ତାର ଆନ୍ସର୍ ଯେମିତି 6 ବାହାରିବ। ଆଉ ଆପଣ ଏଠି ନୂଆ ଡିଜିଟ୍ ବ୍ୟବହାର କରିପାରିବେ ନାହିଁ। ତ ଏଠାରେ କିଛି ଇକ୍ୱେସନର ମଲ୍ଟିପୁଲ୍ ଆନ୍ସର୍ ମଧ୍ୟ ରହିଛି। ତ ମୁଁ ତା ଭିତରୁ କିଛି ସଲ୍ୟୁସନ୍ ବାହାର କରୁଛି ଆଉ ଏହାର ଆଉ କ'ଣ ଆନ୍ସର୍ ହେଇପାରିବ ବା ବାହାର କରାଯାଇପାରିବ, ତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଆପଣଙ୍କ ମେସେଜ ପଢ଼ି ତାଙ୍କର ମଧ୍ୟ ଟିକେ ଆଇଡ଼ିଆ ଆସିବ। ତ ଚାଲନ୍ତୁ, ଆମେ ଏବେ ପୁରା ସହଜରୁ ଆରମ୍ଭ କରି କରି ହାର୍ଡ଼ ଆଡ଼କୁ ଯିବା। ତ ଯେମିତି ଏଠି ଇକ୍ୱେସନ୍ ଗୁଡ଼ାକ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ନିଶ୍ଚିତ ଭାବରେ ସବୁଠାରୁ ଇଜି କେଉଁଟା ଲାଗୁଥିବ ଯେ 2 2 2 ନା? ଏ ଯେଉଁ 2 2 2 ଅଛି, ତ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଜି ଲାଗୁଥିବ। ତ ଏହାର ଆନ୍ସର୍ 6 କେମିତି ବାହାରିବ ନା, ୟାକୁ ମିଶାଇ ଦେବା ନା, ପ୍ଲସ୍ ପ୍ଲସ୍ କରିଦେଲେ ବାହାରିଗଲା 6। କିମ୍ବା ଆମେ ୟାକୁ ଯଦି କରିଦେବା 2 into 2 plus 2, ତ ଏଭଳିଆ କଲେ ମଧ୍ୟ ଏହାର ଆନ୍ସର୍ 6 ବାହାରି ଯାଉଛି। ତ ଏଇଟା ଗୋଟେ ଆମର ସଲ୍ଭ ହେଇଗଲା। ତାପରେ ନେକ୍ସଟ ଯିବା ଆଉ ଗୋଟେ ପାଖକୁ। ତ ଆମେ ଏଇଟାକୁ ନେବା, 6 6 6 ଇକ୍ୱାଲ୍ ଟୁ 6 ବାହାରିବ। ତ ଏହାକୁ କେମିତି କରିବା? ତ ଏଇଟା ମଧ୍ୟ ଇଜି ଅଛି ନା। ତ ଏଇଟା ଆମର ହେଇଯିବ 6 ପ୍ଲସ୍ 6 ମାଇନାସ୍ 6। ତ ବାହାରିଗଲା ଆମର 6। 6 6 12, 12ରୁ 6 ଗଲା 6। ଆଉ ଗୋଟେ ହେଇପାରିବ ଯେ 6 ଗୁଣନ 6 ହରଣ 6। ତ ଏଇଟା ମଧ୍ୟ ଆମର 6 ଆନ୍ସର୍ ବାହାରିବ। ତ ଆମର ଏଠି କ'ଣ କଲେ ନା, ଦୁଇଟାର ଆମେ ଆନ୍ସର୍ ବାହାର କରିଦେଲେ। ତାପରେ ଥାର୍ଡ଼ ଯିବା ଏହା ପାଖକୁ। ତ 7 7 7 equal to 6। ତ ଏଇଠି ଲେଖିଦେଲି 7 7 7 equal to 6। ତ ଏହାକୁ କେମିତି କରିବା ନା, ଏଇଠି ଦେଖନ୍ତୁ, ମୁଁ କ'ଣ କରିବି ନା, 7 ଏଠି ମାଇନାସ୍ ଦେଇଦେଲି, ତାପରେ ଏଠି ହରଣ ଚିହ୍ନ ଦେଇଦେଲି। ତ ଏଇଟା କେତେ ହେଇଯିବ? 7 ହରଣ 7 1 ବାହାରିବ। 7ରୁ 1 ବିୟୋଗ ହେଇଗଲେ ବାହାରିଯିବ 6। ତ ଏଟାର ମଧ୍ୟ ଆମେ ଆନ୍ସର୍ ପାଇଗଲୁ। ତାପରେ ନେକ୍ସଟ ଚାଲନ୍ତୁ, ଟିକେ ତା ପାଖରୁ ଆଉ ଟିକେ ଦେଖିବା କେଉଁଟା ହେଇପାରିବ। ତ ଏଇଟା ନେବା, 5 5 5 is equal to 6। ତ ଏଇଟା କେମିତି ହେଇପାରିବ? ତ ଦେଖନ୍ତୁ, 5 5 5 is equal to 6। ତ ୟାକୁ ଆମେ କ'ଣ କରିବା? ଏଇଟା ମଧ୍ୟ ଇଜି ଅଛି ଯେ ଠିକ୍ ଏଇଟା ଭଳିଆ ସିମିଲାର ଅଛି। ତ ଏଠି 5 ପ୍ଲସ୍ 5 କରିଦେବା, ହରଣ ନା। ତ 5 ହରଣ 5 1 ବାହାରିବ। 5 plus 1 equal to 6 ବାହାରିଲା। ତାପରେ ଚାଲନ୍ତୁ ଆମେ ଯିବା 3। ତ 3 3 3 is equal to 6। ତ ଏଇଟା ଏବେ 6 କେମିତି ହେବ? କେମିତି ହେବ? ତ ଆମେ କ'ଣ କରିବା ଯେ 3ରେ 3କୁ ଗୁଣନ କରିଦେବା। ତ 3ରେ 3 ଗୁଣନ କରିଦେଲେ କେତେ ହେବ? 3 3 9, 9ରୁ ଏଇଟା ଗୋଟେ 3 ମାଇନାସ୍ କରିଦେବା, ତ ଆମର ବାହାରିଯିବ 6। ତ ଆମର ଏଇ ଯେଉଁ 3 3 3, ଏଟାର ମଧ୍ୟ ଆମେ ସଲ୍ୟୁସନ୍ ପାଇଗଲୁ। ତ ଏଇ ଯେଉଁ 3 3 3ର ଆହୁରି ମଧ୍ୟ ଏହାର ଅଲଗା ସଲ୍ୟୁସନ୍ ବାହାରି ପାରିବ। ଯେମିତି 3 3 3 is equal to 6। ତ ୟାକୁ ଆମେ କ'ଣ କରିପାରିବା ନା, 3 ଫ୍ୟାକ୍ଟୋରିଆଲ ତାପରେ ପ୍ଲସ୍ 3 ମାଇନାସ୍ 3। ତ ଏଇ ଫ୍ୟାକ୍ଟୋରିଆଲ ମାନେ କ'ଣ ଯେ ମାନେ କ୍ରମଗୁଣିତ ଯେଉଁଟା କୁହାଯାଏ, ହେଲା। 3ର ଫ୍ୟାକ୍ଟୋରିଆଲ ମାନେ ଆମେ ୟାକୁ କେମିତି ଲେଖିପାରିବା ଯେ 3 into 2 into 1। ଏଇଟା ଆମର।
ମ୍ୟାଥମେଟିକ୍ସରେ ଅଛି। ତ ୟାକୁ ବ୍ୟବହାର କରିକି ମଧ୍ୟ ଆମେ 6 ବାହାର କରିପାରିବା। ତାହେଲେ 3ର ଫ୍ୟାକ୍ଟୋରିଆଲ ମାନେ କେତେ ବାହାରୁଛି? 6 ବାହାରୁଛି। 6 3 9, 9ରୁ 3 ଗଲା, 6 ବାହାରି ପାରୁଛି। ତ ସେଇଭଳିଆ ଏଭଳିଆ ମଧ୍ୟ କରିହେବ। 3 ଫ୍ୟାକ୍ଟୋରିଆଲ ଆମର ଇଣ୍ଟୁ 3 ହରଣ 3 is equal to 6। ତ ଏଇଟା ହେଇଯିବ କେତେ? 3 ହରଣ 3 ମାନେ 1 ବାହାରିବ। ତାପରେ ଏଇଟା କେତେ ବାହାରୁଛି? 3ର ଫ୍ୟାକ୍ଟୋରିଆଲଟା ହେଉଛି 6 ନା? ତ ଏଇଟା ଯେମିତି ଆମେ ବାହାର କରିଥିଲୁ, 3 ଦୁଣେ 6 କେ 6। ତ 6 ଗୁଣନ 1 ସମାନ 6 ବାହାରିଗଲା ନା? ତ ଆହୁରି ମଧ୍ୟ ତାର ଅଲଗା ମେଥଡ଼ରେ ମଧ୍ୟ ବାହାରି ପାରିବ, ଯେମିତି 3 3 3 is equal to 6। ତ କେମିତି ନା ଆମେ କ'ଣ କରିବା ନା ପ୍ରଥମ 3 3କୁ ଗୁଣନ କରିଦେବା, ତାର ରୁଟ୍ ଓଭର ଦେଇଦେବା, ପ୍ଲସ୍ 3। ତ 3 3 9, 9ର ରୁଟ୍ ଓଭରଟା କେତେ ବାହାରିବ? 3 3 9ର ରୁଟ୍ ଓଭରଟା 3 ବାହାରିବ। 3 ଯୁକ୍ତ 3 ସମାନ 6 ବାହାରିବ। ଠିକ୍ ଅଛି। ତ ଏଇଭଳିଆ ଆମେ 3କୁ ବା 3ରେ ଏଇଭଳିଆ ତାର ଚିହ୍ନ ଗୁଡ଼ାକ ବ୍ୟବହାର କରିକି ଆମେ 6 ବାହାର କରିଦେଲୁ ନା? ତ ଏଇଟା ମଧ୍ୟ ଆମର ସଲ୍ୟୁସନ୍ ବାହାରିଗଲା। ତାପରେ ନେକ୍ସଟ ଚାଲନ୍ତୁ ଯିବା ଆଉ ଗୋଟେ ଅଙ୍କ ପାଖକୁ। ଏଇଟା ଇକ୍ୱେସନ୍, ଏଇ ଇକ୍ୱେସନ୍ଟାକୁ ନେବା। ତ ୟାକୁ ନେବା, ଦେଖିବା, ଏଇଠି ପାଖରେ ମୁଁ କରିଦେଉଛି। ତ 9 9 9, 9 9 9 is equal to 6। ତ ଏହାକୁ ଆମେ କେମିତି ବାହାର କରିବା? ତ ଏଇଟା ହେଇପାରିବ କ'ଣ? ରୁଟ୍ 9 ରୁଟ୍ 9 ରୁଟ୍ 9 ହେଲା। ସବୁଗୁଡ଼ାକୁ ମୁଁ କ'ଣ କଲି ଯେ ରୁଟ୍ ଦେଇଦେଲି। ତ ରୁଟ୍ ଦେଇଦେବା ଫଳରେ କ'ଣ ହେବ ଏଇଠି ଦେଖନ୍ତୁ। ତ ଏଠି ମୁଁ 9 9 9ରେ କ'ଣ କଲି ନା ରୁଟ୍ ଓଭର ଦେଇଦେଲି ନା? ତ ଏହାର ମାନେ କ'ଣ ଯେ ରୁଟ୍ 9 ମାନେ ଏହାର ଭ୍ୟାଲୁ କେତେ ଆସିବ? 3 ଆସିବ। 3 3 3ର ଭ୍ୟାଲୁ ତ 6, ଆମେ ଏହା ପୂର୍ବରୁ ଅଲରେଡ଼ି ବାହାର କରି ସାରିଛୁ। ତ ଏଠି ଆପଣମାନେ ଚିହ୍ନଟା ଖାଲି ବସାଇବା ବାକି ଅଛି। ଏଠି ଆମେ ଏଇଭଳିଆ ଯେକୌଣସି ଚିହ୍ନ ବସାଇ ପାରିବା। ତ ଏଇଟା ମଧ୍ୟ ଆମର ବାହାରିଗଲା ନା? ତ ଏଇଭଳିଆ ଏଇ ଇକ୍ୱେସନକୁ ଆହୁରି ଅଲଗା ଅଲଗା ପ୍ରକାରରେ ମଧ୍ୟ ବାହାର କରାଯାଇପାରିବ। ଯେମିତି ଏଇଟା ଗୋଟେ ଟାଇପ୍ର ହେଲା। ତ ସେଇଭଳିଆ ଏଇଟା ଦେଖନ୍ତୁ, ଏ ଯେଉଁ 9 9 9 ଅଛି, ୟାକୁ ଆଉ ଗୋଟେ ଟାଇପ୍ର କେମିତି ମୁଁ ସଲ୍ଭ କରୁଛି। ତ ରୁଟ୍ 9ର ଆମେ ଫ୍ୟାକ୍ଟୋରିଆଲ ଦେଇଦେବା, plus root 9 minus root 9। ତ ରୁଟ୍ 9 ରୁଟ୍ 9 କେତେ ହେଇଯିବ? ଏଇଟା 3 ମାଇନସ୍ 3 କେତେ ବାହାରିବ? 3 ମାଇନସ୍ 3ଟା ହେଉଛି 0 ବାହାରିବ। ଆଉ ରୁଟ୍ 9ର ଫ୍ୟାକ୍ଟୋରିଆଲ ମାନେ ରୁଟ୍ 9ଟା କେତେ ହେଇଯିବ? 3। 3ର ଫ୍ୟାକ୍ଟୋରିଆଲଟା ଆମର ସେଇ 6 ବାହାରିବ। 6 ଯୁକ୍ତ 0 ସମାନ ସେଇ 6 ବାହାରିବ। ତ ଆହୁରି ମଧ୍ୟ ହେଇପାରିବ, ଯେମିତି 9 9 9 ନେଇଗଲେ। ତ ୟାକୁ ଆମେ କ'ଣ କରିବା? ରୁଟ୍ 9ର ଫ୍ୟାକ୍ଟୋରିଆଲ ଇଣ୍ଟୁ 9 ହରଣ 9, ଏଭଳିଆ ମଧ୍ୟ କରିପାରିବା। ଯେମିତି 9 ହରଣ 9 ମାନେ 1 ବାହାରିବ। ରୁଟ୍ 9ର ଫ୍ୟାକ୍ଟୋରିଆଲ ମାନେ ରୁଟ୍ 9ଟା 3, 3ର ଫ୍ୟାକ୍ଟୋରିଆଲ ମାନେ 6, 6 କେ 6 ବାହାରିବ। ତ ଆହୁରି ମଧ୍ୟ ତାର ଅଛି, ଦେଖନ୍ତୁ, 9 9 9। ତ ୟାକୁ ମଧ୍ୟ କେମିତି ବାହାର କରିପାରିବ ଦେଖ, ଆହୁରି ଅଲଗା ମେଥଡ଼ରେ। ତ ରୁଟ୍ 9 ଇଣ୍ଟୁ ରୁଟ୍ 9, ଏଠି ହରଣ ଚିହ୍ନ ଦେଇଦେବା। ତ ଏଇଟା ମଧ୍ୟ ଆମର ବାହାରି ଯାଉଛି, ହେଲା। ତ ୟାକୁ କ'ଣ ପୁରା ବ୍ରାକେଟ୍ ଦେଇକି ଫ୍ୟାକ୍ଟୋରିଆଲ। ତ ଏଇଟା କେତେ ହେଇଯିବ? 3, 3 ଗୁଣନ 3, ଏଇଟା କେତେ ହେବ? 3 ଗୁଣନ 3 ହରଣ 3ର ଫ୍ୟାକ୍ଟୋରିଆଲ। ତ 3 3 9, 9 ହରଣ 3 କେତେ ହେଉଛି? 3 ବାହାରିବ। 3ର ଫ୍ୟାକ୍ଟୋରିଆଲ ମାନେ ତାର ଆନ୍ସର ମଧ୍ୟ 6 ବାହାରିବ। ତ ଏଇଭଳିଆ ଆମେ 9ର ମଧ୍ୟ ଫ୍ୟାକ୍ଟୋରିଆଲ ବାହାର କରିଦେଲେ ନା? ତାପରେ ଆଉ କ'ଣ ରହିଲା? ତ ଚାଲନ୍ତୁ ଏବେ 4 4 4, ତ ଏହା ପାଖକୁ ଯିବା। ତ ଏଇଟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ତ 4 4 4, ତିନିଟା 4 ନେଲେ ଇକ୍ୱାଲ୍ ଟୁ 6। ତ ସବୁଗୁଡ଼ା is equal to 6 ହିଁ ବାହାରିବ ଯେମିତି ଆମେ ବାହାର କରିବା, not equal ହେବାର ମାନେ ପ୍ରଶ୍ନ ହିଁ ନାହିଁ। ତ ୟାକୁ ଆମେ କେମିତି ବାହାର କରିପାରିବା? ତ ୟାକୁ କ'ଣ କରିବା? ରୁଟ୍ ଓଭର ଦେଇଦେବା, ହେଲା। ରୁଟ୍ ଓଭର ଦେଇଦେବା ମାନେ କ'ଣ ନା ରୁଟ୍ ମାନେ 4 ରୁଟ୍ ଓଭର ମାନେ ତାର କେତେ ବାହାରିବ? 2 ବାହାରିବ। ଆଉ 2 2 2ର ତ ଆମେ ଏହା ଆଗରୁ ଅଲରେଡ଼ି ବାହାର କରିସାରିଛୁ, ହଁ କି ନାହିଁ? ଯେ 2 2 2 ତାର ଭ୍ୟାଲୁ ମାନେ ଏଇଟା ଆମେ ପ୍ଲସ୍ ଦେଇଦେବା। ତ ଏଇଟା ପ୍ଲସ୍ ଦେଇଦେଲେ କ'ଣ ହେବ? ଆମର ବାହାରିଗଲା, ସେଇ 6 ବାହାରିଗଲା। ତ ଏଭଳିଆ ମଧ୍ୟ କରିପାରିବା ଯେ 4 4 4 is equal to 6। ତ ଏଠି ଆମେ କ'ଣ କରିବା? ମାଇନସ୍ ଦେଇଦେଲି, ଏଠି ହରଣ ଚିହ୍ନ ଦେଇଦେଲି, ବ୍ରାକେଟ୍ ଦେଇକି ଫ୍ୟାକ୍ଟୋରିଆଲ। ତ ଏଇଟା କେତେ ହେଇଯିବ? 4 ହରଣ 4 କେତେ ବାହାରିବ? 1 ବାହାରିବ। 4ରୁ 1 ଗଲା 3, 3ର ଫ୍ୟାକ୍ଟୋରିଆଲ ମାନେ ସେଇ 6 ବାହାରିବ। କିମ୍ବା ଏଭଳିଆ ମଧ୍ୟ ହେଇପାରିବ ଯେ 4 4 4 is equal to 6। ତ ଏଇଟା ରୁଟ୍ ଓଭର ଦେଇଦେଲି, ପ୍ଲସ୍ 4 ହରଣ 4। ତ ଏଇଟା କରିବା ଦ୍ୱାରା କ'ଣ ହେଉଛି? ତ ରୁଟ୍ ଓଭର 4 ମାନେ 4 ରୁଟ୍ ଓଭର, ତାହେଲେ ଏହାର ଭ୍ୟାଲୁ ବାହାରୁଛି 2 ପ୍ଲସ୍ 1। ଏହାର ଫ୍ୟାକ୍ଟୋରିଆଲ ମାନେ 2 ପ୍ଲସ୍ 1 ମାନେ ସେଇ 6 ବାହାରୁଛି ନା? ତ ଏଇଭଳିଆ ଭାବରେ ଆମେ 4 4 4, ତିନିଟା 4କୁ ନେଇକି ତାର ଆନ୍ସର୍ ଆମେ 6 ବାହାର କରିଦେଲେ ନା? ତ ତାପରେ ନେକ୍ସଟ ଦେଖିବା ଆଉ କ'ଣ ସବୁ ରହିଲା। 4 ସରିଲା, ତାପରେ ଚାଲନ୍ତୁ ଏବେ 10 10 10 ନେବା, ହେଲା? ତ 10 10 10 ଏଠି ମୁଁ ଛାଡ଼ି ଦେଇଛି। ତ ଚାଲନ୍ତୁ 10 10 10କୁ ନେଇକି ମଧ୍ୟ ଆମେ ଦେଖିନେବା। 10 10 10 is equal to 6। ତ ଏଇଟା କେମିତି ବାହାରିବ? ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ଯେ ୟାକୁ କ'ଣ କରିବା, ଏଠି ମୁଁ ମାଇନାସ୍ ଦେଲି, ଏଠି ହରଣ ଦେଲି, ତାପରେ ଏହାର ରୁଟ୍ ଓଭର ବ୍ରାକେଟ୍ ଦେଇକି ଫ୍ୟାକ୍ଟୋରିଆଲ। ତ ଏଇଟା କ'ଣ ହେବ ଯେ 10 ହରଣ 10 ମାନେ 1 ବାହାରିବ। ଏଠି 10ରୁ 1 ଗଲା କେତେ? 9। 9ର ରୁଟ୍ ଓଭର ମାନେ 3 ବାହାରିବ। 3ର ଫ୍ୟାକ୍ଟୋରିଆଲ ମାନେ 6 ବାହାରିବ, ଯେଉଁଟାକି ଆମେ ଆଗରୁ ବାହାର କରିସାରିଛୁ ନା? ତ 10ର ବି ହେଇଗଲା। ତାପରେ ବାହାର କରିବା 1 1 1, ତିନିଟା 1। ତାହେଲେ ତିନିଟା ଯେଉଁ 1 ଅଛି, ଏହାର ଆନ୍ସର ମଧ୍ୟ 6 ବାହାରିବ। କେମିତି ନା ତିନିଟା 1, ୟାକୁ କ'ଣ କରିବା? ପ୍ଲସ୍ କରିଦେବା। ପ୍ଲସ୍ କରିକି ବ୍ରାକେଟ୍ ଦେଇକି ଫ୍ୟାକ୍ଟୋରିଆଲ। ତ ଏଇଟା କ'ଣ ହେଲା? 1 1 1, ତିନିଟା 1 ମାନେ 3 ହେଇଗଲା, ମିଶିଗଲା ସବୁ। 3ର ଫ୍ୟାକ୍ଟୋରିଆଲ ମାନେ 6, ଏଇଟା ତ ଆଗରୁ ବାହାର କରିଛୁ। ତାପରେ ଚାଲନ୍ତୁ, ଲାଷ୍ଟରେ ରହିଲା 0 0 0, 0 0 0 ମିଶିକି ବି 6। କେମିତି ହେବ ନା ଏଇଟା ମଧ୍ୟ ଦେଖନ୍ତୁ, 0ର ଫ୍ୟାକ୍ଟୋରିଆଲ, 0ର ଫ୍ୟାକ୍ଟୋରିଆଲ, 0ର ଫ୍ୟାକ୍ଟୋରିଆଲ। ତ ସବୁଗୁଡ଼ାକୁ ମିଶେଇ ଦେବା, ଠିକ୍ ଅଛି? ବ୍ରାକେଟ୍ ଦେଇକି ତାର ଫ୍ୟାକ୍ଟୋରିଆଲ। ତ ଏଇଟା କେତେ? 0ର ଫ୍ୟାକ୍ଟୋରିଆଲ, ଏଟାର ଭ୍ୟାଲୁ ହେଉଛି 1। ଇଏ ମଧ୍ୟ 1, ଇଏ ମଧ୍ୟ 1। ଏହାର ଫ୍ୟାକ୍ଟୋରିଆଲ ମାନେ କେତେ ଆସିବ? 6 ଆସିବ, ଠିକ୍ ଅଛି? 3, 3ର ଫ୍ୟାକ୍ଟୋରିଆଲ ମାନେ ତ 6। ଏହାର ଆନ୍ସର ଆମେ ଆଗରୁ ବାହାର କରିସାରିଛୁ। ତ ଏଇଭଳିଆ ଭାବରେ ଆମେ ଦେଖନ୍ତୁ, ତ ଆମର ଯେତେ ଗଣିତର ଯେତେ ସବୁ ଚିହ୍ନ ରହିଛି ନା, ତ ସେଗୁଡ଼ାକୁ ବ୍ୟବହାର କରିକି ସବୁ ଏଇ ଯେଉଁ ତିନିଟା ଲେଖାଏଁ ଅଙ୍କ ନେଇକି ଆମେ ସବୁର ଭ୍ୟାଲୁ ଆମେ 6 ବାହାର କରିପାରିଲୁ, is equal to 6 ବାହାର କରିଦେଲେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଏଇଭଳିଆ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।